ରାଜ୍ୟ ସରକାର ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଓ ବୋଝଶୂନ୍ୟ ଘୋଷଣା କରିଛନ୍ତି। କିନ୍ତୁ କିଛି ଅସାଧୁ ଶିକ୍ଷକମାନଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରଙ୍କୁ ରୋଷେଇ ଗ୍ୟାସ୍ ପରିବହନ କରାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଗତ ଅଗଷ୍ଟ 27 ତାରିଖଠାରୁ ଏପରି ଏକ ସ୍ପର୍ଶକାତର ଭିଡିଓ ମୋବାଇଲକୁ ମୋବାଇଲ ଭାଇରାଲ ହେବା ଘଟଣା ନଜରକୁ ଆସିଛି। ତେଣୁ ସୂଚନା ଅନୁସାରେ ଏହି ଭିଡିଓଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟର ଘଟଣା। ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟର 4 ଜଣ ଛାତ୍ର ଦୁଇଟି ସାଇକେଲ ସାହାଯ୍ୟରେ ବିପଦଜନକ ଭାବରେ ଉଚ୍ଚ କ୍ଷମତା ସମ୍ପନ୍ନ ଦହନଶୀଳ ରୋଷେଇ ଗ୍ୟାସ୍ ଟାଙ୍କିକୁ ଏକ ଗ୍ୟାସ୍ ଏଜେନ୍ସିରୁ ବିଦ୍ୟାଳୟକୁ ନେଉଥିଲେ। ତେବେ ଏହି ଘଟଣାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା ଅସ୍ୱୀକାର କରିବା ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତାକୁ ସୂଚାଉଛି। ଅନ୍ୟପକ୍ଷରେ ଭାଇରାଲ ଭିଡିଓଟି ଘଟଣାର ସତ୍ୟାସତ୍ୟ ପ୍ରକାଶ କରୁଥିବା ବେଳେ ପ୍ରଧାନ ଶିକ୍ଷକ କାହିଁକି ଘଟଣାକୁ ଅସ୍ୱୀକାର କରୁଛନ୍ତି, ଏନେଇ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମୋବାଇଲର ଭାଇରାଲ ହେଲା ଯେ 27 ତାରିଖ ଦିନ ବାଲିଆପାଳ ହାଇସ୍କୁଲର ଛାତ୍ରମାନେ ଗ୍ୟାସ୍ ଦୋକାନରୁ ଗ୍ୟାସ୍ ଟାଙ୍କି ସ୍କୁଲକୁ ବହୁଛନ୍ତି। ଏ ଓଡ଼ିଶାର ଶିକ୍ଷା ବିଭାଗ ପିଲାମାନଙ୍କୁ ଏଠି ବୋଧେ ଗ୍ୟାସ୍ ଟାଙ୍କି ବୋହିବା ପାଇଁ ରଖିଛନ୍ତି। ଏଇଟା କ'ଣ ଶିକ୍ଷାନୀତି? ପିଲାମାନେ ପାଠ ପଢ଼ିବା ବଦଳରେ ଏ ବୟସରେ ଏ ବାଲିଆପାଳ ଗହଳିପୂର୍ଣ୍ଣ ଜାଗାରେ ଗ୍ୟାସ୍ ଟାଙ୍କି ନେଇଯାଉଛନ୍ତି। କୌଣସି ଅଘଟଣ ଘଟିଲେ ସେଥିପାଇଁ ଦାୟୀ କିଏ ରହିବେ? ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ଏହା ସହିତ ଆପଣଙ୍କର ଅଳ୍ପ ଦିନ ତଳେ ମୁଁ ଯାଇଥିଲି ବାଲିଆପାଳ ହାଇସ୍କୁଲକୁ, ପ୍ରଧାନ ଶିକ୍ଷକ ଥିଲେ। ପ୍ରଧାନ ଶିକ୍ଷକ ମୋତେ କହିଲେ ଯେ ଆଜ୍ଞା, ଇଏ ସ୍କୁଲରେ କୌଣସି ଦୁର୍ନୀତି ହେଉନାହିଁ। ଏ ଜଣେ ଭଦ୍ରଲୋକ ଏଠି ମାଗିଥିଲେ ସୂଚନା ଅଧିକାରରେ, ମୁଁ ଆଜ୍ଞା ତାଙ୍କୁ କ୍ଲିୟର ଭାବେ ଦେଲି। ମୁଁ କହିଲି, ଆଜ୍ଞା, ସେଇ ଭଦ୍ରଲୋକ ଜଣକ ହେଉଛି ମୁଁ। ଆଜ୍ଞା, ଆପଣ ଏଠି ବାଲିଆପାଳରେ 7 ଏକର 67 ଜମି ଅଛି, ବର୍ଷକୁ ଆପଣଙ୍କର 1000 ଟଙ୍କା ଆସୁଛି, 25ଟା ଫଳନ୍ତି ନଡ଼ିଆ ଗଛ, ବର୍ଷକୁ 300 ଟଙ୍କା। ଏଇଟା କି କଥା ଆଜ୍ଞା? ଏଇଟା ତ ବାଲିଆପାଳ ମାଟିରେ ହେଉନି। ଏଇଟା ହେଉଛି ସମ୍ପୂର୍ଣ୍ଣ ଦୁର୍ନୀତିର ଗନ୍ତାଘର ହେଇଯାଇଛି ଏ ସ୍କୁଲ। ଏ ଅତୀତର ସ୍କୁଲ ନାହିଁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ ସ୍କୁଲର ସେ ଶିକ୍ଷକମାନଙ୍କର ତ୍ୟାଗ ଥିଲା। ସେମାନେ ନିଜର ସମସ୍ତ ତ୍ୟାଗ କରିକି ସ୍କୁଲର ପିଲାମାନଙ୍କୁ ଶ୍ରଦ୍ଧା କରୁଥିଲେ ଏବଂ ଅନୁଷ୍ଠାନ କେମିତି ରହିବ ଚେଷ୍ଟା କରୁଥିଲେ।
କ'ଣ ଦାବି ରଖିବେ?
ତେଣୁ ମୋର ବର୍ତ୍ତମାନ ଦାବି ଯେ ଏହାର ସରକାରୀ ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।